ବିଶ୍ୱାସରେ ବିଷ ଦେଲା ଡ୍ରାଇଭର। ମାଛ ଲୋଭରେ ଜାଳିଦେଲା ଟ୍ରକ୍। ଟ୍ରକ୍ରେ ଥିବା 12 ଲକ୍ଷ ଟଙ୍କାର ମାଛକୁ ବିକ୍ରି କରିଦେଲା 7 ଲକ୍ଷରେ। ଆଉ ଜଙ୍ଗଲ ଭିତରେ ଘଟାଇଲା ଏହି ଭୟଙ୍କର କାଣ୍ଡ। ଦେଖନ୍ତୁ, ମଝି ଜଙ୍ଗଲ ଭିତରେ କେମିତି ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍। ଗାଡ଼ିର ଅବସ୍ଥା ଆପଣମାନେ ବି ଭଲରେ ଦେଖନ୍ତୁ, କେମିତି ଜଳିପୋଡ଼ି ପାଉଁଶ ହୋଇଯାଇଛି ଟ୍ରକ୍। ଗାଡ଼ିରେ ଭର୍ତ୍ତି ହୋଇଥିଲା ମାଛ, ମନରେ ଥିଲା ଲୋଭ। 12 ଲକ୍ଷର ମାଛ ଗାଡ଼ିକୁ ଦେଖି ଡ୍ରାଇଭରଙ୍କ ମନ ସମ୍ଭାଳି ପାରିନଥିଲା। କେମିତି ମାଛ ସବୁକୁ ହରଣଚାଲ କରିବେ, ସେ ନେଇ କରିଥିଲେ ମାଷ୍ଟର ପ୍ଲାନ୍। ଆଉ 12 ଲକ୍ଷର ମାଛକୁ 7 ଲକ୍ଷ ଟଙ୍କାରେ ବିକ୍ରି କରିବା ପରେ ଏହି ଜଙ୍ଗଲରେ ଟ୍ରକକୁ ଜାଳି ଦେଇଥିଲେ ଡ୍ରାଇଭର। 22/6/2022 ଏଇଦିନ ଗଞ୍ଜାମ ଖଲିକୋଟ ଜାତୀୟ ରାଜପଥ ବଡ଼ ଘାଟିରେ ଏହି ମାଛ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ତେବେ ଆନ୍ଧ୍ରପ୍ରଦେଶରୁ କୋଲକାତା ଅଭିମୁଖେ ଯାଉଥିବା ଏହି ଟ୍ରକ୍ରେ 10 ଟନ୍ ମାଛ ଲୋଡ୍ ହୋଇଥିବା ବେଳେ ଜଳନ୍ତା ଟ୍ରକ୍ରୁ ବହୁତ କମ୍ ପୋଡ଼ା ମାଛ ମିଳିବା ନେଇ ଟ୍ରକ୍ ମାଲିକ ସୁରେଶ ବର୍ମାଙ୍କୁ ସନ୍ଦେହ ହେଲା। ପରେ ଏନେଇ ସୁରେଶ ଥାନାରେ ମାମଲା ମଧ୍ୟ ରୁଜୁ କଲେ। ପରେ ପୋଲିସ ତଦନ୍ତ କରିବା ସହ ଡ୍ରାଇଭରଙ୍କୁ ଗିରଫ କରିଥିଲା। ଆଉ ପୋଲିସ ସାମ୍ନାରେ ସବୁ ସତ ମାନି ଯାଇଥିଲେ ଡ୍ରାଇଭର।
मेरे गाड़ी वो आंध्रा से लोड, मछली गाड़ी लोड हो गया, AP 303069। वो मछली गाड़ी, वो ड्राइवर खलासी वो और वो दोस्त तीन चार आदमी वाइजाग आने से, वाइजाग आने के वो गाड़ी परचेज करेगा, वो मछली का गाड़ी परचेज। वो कनकराजू, वो बेटा, वो रवि, वेंकटेश, चार आदमी वो मेरे माल खरीद करके वो ड्राइवर खलासी इधर ही कालीघाट वो इधर में आने के वो घाटी में वो नीचे में डाल के वो पेट्रोल डाल के वो फायर करेगा।
ଡ୍ରାଇଭରଙ୍କ କହିବା ଅନୁସାରେ ଆନ୍ଧ୍ରପ୍ରଦେଶର ଭୀମଭରମରୁ 10 ଟନ୍ ମାଛ ଲୋଡ୍ କରି ଆସିବା ପରେ ଭୋଗପୁରମରେ ଜଣେ ମାଛ ବ୍ୟବସାୟୀଙ୍କୁ ପ୍ରାୟ 12 ଲକ୍ଷ ଟଙ୍କାର ମୂଲ୍ୟର ମାଛକୁ 7 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ଏହାକୁ ଲୁଚାଇବା ପାଇଁ ଖଲିକୋଟରେ ଘାଟି ତଳକୁ ଗାଡ଼ି ଖସାଇ ଦୁର୍ଘଟଣାର ରୂପ ଦେଇଥିଲେ। ପରେ ଗ୍ୟାସ୍ ଟାଙ୍କି ରଖି ଟ୍ରକ୍ରେ ନିଆଁ ବି ଲଗାଇଦେଲେ। ତେବେ ଏହି ପ୍ଲାନ୍ରେ ଡ୍ରାଇଭରଙ୍କ ଜଣେ ବନ୍ଧୁ ତାଙ୍କୁ ସହଯୋଗ କରିଥିବା ନେଇ ଜଣାପଡ଼ିଛି। ତେବେ ଘଟଣା ଉପରୁ ପରଦା ହଟିବା ପରେ ଖଲିକୋଟ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ସୁରେଶ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।